ଜଣେ ସାଧୁ ତାଙ୍କ ଚେଲା ସହିତ ଘୁରି ବୁଲୁଥିଲେ। ଏମିତି ବୁଲୁ ବୁଲୁ ଜଣେ ପଣ୍ଡିତଙ୍କ ସହିତ ସାଧୁଙ୍କର ଦେଖା ହୋଇଗଲା। ପଣ୍ଡିତ ତାଙ୍କ ସହିତ ଶାସ୍ତ୍ର ଜ୍ଞାନକୁ ନେଇ ତର୍କ କରିବାକୁ ବାହାରିଲେ। ସାଧୁ ଦେଖିଲେ ପଣ୍ଡିତଙ୍କ ଜ୍ଞାନ ଖୁବ୍ ସୀମିତ, କିନ୍ତୁ ବିତଣ୍ଡା ଯୁକ୍ତି କରିବାରେ ସେ ଧୁରନ୍ଧର। ତେଣୁ ସାଧୁ ଆଉ ତର୍କକୁ ଆଗକୁ ନ ବଢ଼ାଇ ସେଠାରୁ ଚାଲିଲେ। ଚେଲା ପଚାରିଲା, ଆଜ୍ଞା, ଏ ପଣ୍ଡିତ କେମିତି? ଗୁରୁ କହିଲେ, ଯେଉଁ ନିର୍ବୋଧ ଜାଣେ ନାହିଁ ଯେ ସେ ନିର୍ବୋଧ ଏବଂ ନିଜକୁ ପଣ୍ଡିତ ବୋଲି ଭାବେ, ସେ ଭାରି ବିପଜ୍ଜନକ। ତାକୁ ଛାଡ଼ି ପଳାଇବା ଶ୍ରେୟସ୍କର। କିଛି ଦିନ ପରେ ଦେଖାହେଲା ଆଉ ଜଣେ ପଣ୍ଡିତଙ୍କ ସହ। ସିଏ ମଧ୍ୟ ଘଟଣାକ୍ରମେ ଗୁରୁଙ୍କ ସହିତ ଶାସ୍ତ୍ର ଚର୍ଚ୍ଚା କଲେ। ସାଧୁ ଦେଖିଲେ ଯେ ସେ ବ୍ୟକ୍ତି ଅତ୍ୟନ୍ତ ବିଦ୍ୱାନ। ନିଜ ବିଦ୍ୟାକୁ ନେଇ ତାଙ୍କର ଅହଙ୍କାର ନାହିଁ। ସେ ସାଧୁଙ୍କ ସହିତ ଶାସ୍ତ୍ର ଚର୍ଚ୍ଚା କଲା ପରେ ବିଦାୟ ନେଲେ। ଚେଲା ପଚାରିଲା, ୟାଙ୍କ ବିଷୟରେ କ'ଣ ମତ? ସାଧୁ କହିଲେ, ଏ ଜଣେ ପଣ୍ଡିତ ଏବଂ ଏ ନିଜ ପାଣ୍ଡିତ୍ୟ ବିଷୟରେ ଜାଣିବି ନମ୍ର। ଏ ନିଜେ ଗୁରୁ ହେବାର ଯୋଗ୍ୟ। ପ୍ରତ୍ୟେକ ବ୍ୟକ୍ତି ଆକର୍ଷଣୀୟ ହେବାକୁ ଇଚ୍ଛା କରନ୍ତି। ସେଥିଲାଗି ଉପାୟ ମଧ୍ୟ କରନ୍ତି। କିଏ ଜ୍ଞାନ ଅର୍ଜନ କରି ତ କିଏ ଯଶ ଲାଭ କରି ପ୍ରଚେଷ୍ଟା କରି ତ କେହି ଅଧିକ ବିତ୍ତଶାଳୀ ହେବାକୁ ଉଦ୍ୟମ କରି ଅନ୍ୟମାନଙ୍କୁ ଆକୃଷ୍ଟ କରିବାକୁ ଚାହିଁଥାନ୍ତି। କିନ୍ତୁ ଆମମାନଙ୍କ ମଧ୍ୟରେ ଏଭଳି କେତେକ ବ୍ୟକ୍ତିଙ୍କ ମଧ୍ୟ ଦେଖିବାକୁ ମିଳେ, ଯେଉଁମାନେ ଏଭଳି କୌଣସି ପ୍ରଚେଷ୍ଟା ନ କରି ସ୍ୱଭାବ ସୁଲଭ ଭାବେ ଚୁମ୍ବକୀୟ ଆକର୍ଷଣର ଅଧିକାରୀ ହୋଇଥାନ୍ତି। ସେମାନେ ଯେଉଁଠାକୁ ଯାଆନ୍ତି, ଯାହା କରନ୍ତି, ଯାହା କହନ୍ତି, ସବୁକିଛି କେନ୍ଦ୍ରରେ ରହେ ଏବଂ ଅନ୍ୟମାନେ ତାକୁ ବେଢ଼ି ରହନ୍ତି। ଏଭଳି ଆକର୍ଷଣୀୟ ବ୍ୟକ୍ତିତ୍ୱ ଲାଭ କରିବାକୁ ସମସ୍ତେ ଅଭିଳାଷୀ ହୁଅନ୍ତି ସତ, କିନ୍ତୁ ତାହା ସମ୍ଭବ ହୋଇନଥାଏ। କେତେକ ସହଜାତ ଗୁଣ ସେମାନଙ୍କୁ ଏଭଳି ଚମକ ଦେଇଥାଏ। ପ୍ରକୃତ କଥା ହେଲା, ଏମାନେ ସକାରାତ୍ମକ ଚିନ୍ତାଧାରାର ହୋଇଥାନ୍ତି। ସେମାନେ ସ୍ୱଭାବଗତ ଭାବେ ଅନ୍ୟମାନଙ୍କୁ ପ୍ରେରଣା ଦେବା ସହିତ ଅନ୍ୟମାନଙ୍କ ବ୍ୟକ୍ତିତ୍ୱରେ ଛିଦ୍ର ନ ଖୋଜି କେବଳ ଉଜ୍ଜଳ ଦିଗଟିକୁ ଦେଖିଥାନ୍ତି। ଏଭଳି ଲୋକଙ୍କ ସାନ୍ନିଧ୍ୟ ଲାଭ କଲେ ମନରୁ ହତାଶା ଦୂର ହୋଇ ନୂଆ ଦିଗନ୍ତ ଉନ୍ମୋଚିତ ହୁଏ ବୋଲି ଅନେକ ଲୋକ ସେମାନଙ୍କ ନିକଟକୁ ଯାଉଥିବା ଦେଖିବାକୁ ମିଳେ। କେତେକ ଲୋକ ସ୍ୱଭାବଗତ ଭାବେ ଆକର୍ଷଣୀୟ ହୋଇଥିଲେ ମଧ୍ୟ କେହି କେହି ଉଦ୍ୟମ କରି ନିଜ ବ୍ୟକ୍ତିତ୍ୱକୁ କିଛି ପରିମାଣରେ ଚୁମ୍ବକୀୟ କରିପାରନ୍ତି। ଯେଉଁମାନେ ନିଜକୁ ଆକର୍ଷଣୀୟ କରିବା ଲାଗି ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଘଟାଇ ପାରନ୍ତି, ସେମାନେ ସହଜାତ ଭାବେ ଆକର୍ଷଣୀୟ ହୋଇନଥିଲେ ସୁଦ୍ଧା ଅନ୍ୟକୁ ଆକୃଷ୍ଟ କରିବାରେ ସଫଳ ହୋଇଥାନ୍ତି। ଆଜିର କଥାବସ୍ତୁକୁ ମୁଁ ଏଠାରେ ଶେଷ କରୁଛି। ପୁଣି ଏମିତି ନୂଆ ନୂଆ କଥା ନେଇ ମୁଁ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।